ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ଥିଲା ସାବିତ୍ରୀ ନେକ୍ସଟର ନେକ୍ସଟ ଡେ, ମାନେ ସୋମବାର ଦିନର ଭିଡ଼ିଓ। ତ ଏଇଠି ସକାଳୁ ସକାଳୁ ମୁଁ ଚୁଡ଼ି ବାହାର କରିଦେଇଥିଲି ଗାଧୋଇ ପାଧେଇକି ଆସିକି, କାହିଁକିନା ରିଷି ଚୁଡ଼ିକୁ ଧରିକି ପୁରା ଭିଡ଼ି ହେଉଛି। ସାଙ୍ଗେ ସାଙ୍ଗେ ସେଇଟାକୁ ଅର୍ଗାନାଇଜର ବକ୍ସରେ ଆରେଞ୍ଜ କରିକି ରଖିଦେଇଥିଲି, କାହିଁକିନା ବାହାରେ ଯଦି ସେ ରହିବ, ପରେ ରଖିବା ପାଇଁ ସେ ସେମିତି ହିଁ ରହିବ, ମନ ହେବନି, ଟାଇମ୍ ହେବନି, ଏମିତି ସବୁ ଏକ୍ସକ୍ୟୁଜ୍ ରହିବ। ତାପରେ ଏଠି ମୁଁ ପାଉଁଜି ବି ଖୋଲି ଦେଉଥିଲି, କାହିଁକିନା ଏଇଟା ମୁଁ ପିନ୍ଧିଥିଲି ମୋର ବାହାଘର ପାଉଁଜି। ଏମିତି ମନ ହେଲା ପିନ୍ଧିନେଲି। ଏଇ ତ ଭାରି ଭାରି ପାଉଁଜି ସବୁ ଏମିତି ଫଙ୍କସନ୍ ବଗେରା କି ପୂଜା ବିଧି ଏମିତିରେ ପିନ୍ଧିବା କଥା। ତ ବାହାର କରିକି ପାଉଁଜି ବି ରଖିଦେଇଥିଲି। ତଳକୁ ଆସିକି ରିଷିର ଖାଇବା ପିଇବା ସରେଇ ଦେଇଥିଲି। ଫ୍ୟାକ୍ଟ୍ରି ଲେବରମାନଙ୍କ ପାଇଁ ଟିକେ ନବାତପଣା ବନେଇଦେଲି। ଆଉ ମୋର ବ୍ରେକଫାଷ୍ଟ ଆଜି ଥିଲା ଚିତଉ ପିଠାକୁ ଘାଣ୍ଟ ତରକାରୀ। ରୋଷେଇ ବଗେରା ସରିଯାଇଥିଲା ଆଉ ଲଞ୍ଚରେ ମହାଶୟ ଏଇଠି ଖାଇବାକୁ ବସିଥିଲେ। ଆଉ ରିଷି ଜିଦ୍ କରୁଥିଲା କି ମୋ ପାପା ସହିତ ଖାଇବି, ତ ସେଇଠି ପାପା ପାଖରେ ବସିକି ଆମ୍ବ ଖାଉଥିଲା। ଆଉ ଆଜିର ଲଞ୍ଚ ମେନ୍ୟୁରେ ଥିଲା ଭାତ, ଖଟା ମିଠା ଡାଲି, ମାନେ ଖରାଦିନ ବହୁତ ବଢ଼ିଆ ଲାଗିବ। ତ ପଣସର ମଞ୍ଜି ଭଜା ହେଇଥିଲା, ମିକ୍ସ ଛଣା ହେଇଥିଲା ଆଉ ଭେଣ୍ଡି ଭଜା ହେଇଥିଲା। ତ ଏଇଟା ଖରାବେଳେ ଆସିଯାଇଥିଲା ଗୋଟେ ପାର୍ସଲ। ଆକ୍ଚୁଆଲି ଆମର ଭେଜିଟେବଲ୍ ବାସ୍କେଟ୍ ଗୁଡ଼ା ବହୁତ ପୁରା ମେସ୍ ହେଇକି ରହୁଛି, ତ ମଗେଇ ଦେଇଥିଲି ଗୋଟେ ସେପାରେଟ୍ ସେପାରେଟ୍ ଏମିତି ଗୋଟେ ବାସ୍କେଟ୍ ର୍ୟାକ୍ ମଗେଇ ଦେଇଥିଲି। ତ ମୁଁ ଏଠି ଅର୍ଗାନାଇଜ୍ କରୁଛି। ଆଉ ଦେଖନ୍ତୁ, ତା ପାପା କେମିତି ରିଷିକୁ ସେଇ ଆଟା ବକ୍ସଟାରେ ଏମିତି ଘୋଡ଼େଇ ଦେଉଛନ୍ତି, ତାକୁ ବାୟା ବାୟା କରିଦେଉଛନ୍ତି। ମୁଁ ଏଠି ପରିଶ୍ରମ କରିକି ସେଇଟା ଆରେଞ୍ଜ କରିବାରେ ବ୍ୟସ୍ତ, ଆଉ ତା ବାପା ଏଠି ଯୋଡ଼ି ମହୁରି ବଜେଇବାରେ ଲାଗିଛନ୍ତି। ତ ତାପରେ କେମିତି ତାଙ୍କ ମନକୁ ଆସିଲେ, ଟିକେ ବାହାରି ପଡ଼ିଲେ ୱାଇଫ୍କୁ ହେଲ୍ପ କରିବା ପାଇଁ। ତ ଏଠି ସିଏ ବି ଟିକେ ଅର୍ଗାନାଇଜ୍ କରିଦେଲେ। ଆଉ ମୋ ମୁଣ୍ଡ ତ ଟୋଟାଲି କାମ ଦେଉନି, କେମିତି କ'ଣ ମୁଁ ଅର୍ଗାନାଇଜ୍ କରୁଛି ମୁଁ କିଛି ହେଲେ ବୁଝିପାରୁନି। ଫାଇନାଲି ଯାହା ହଉ, କଳେ ବଳେ କୌଶଳେ ଅର୍ଗାନାଇଜରଟା ପୁରା ରେଡ଼ି ହେଇଗଲା। ଏମିତି କିଛି ଥିଲା, ମାନେ ଫୋର୍ ଲେୟର୍ର ସେଇଟା ଗୋଟେ ଅର୍ଗାନାଇଜର, ବାସ୍କେଟ୍ ଅର୍ଗାନାଇଜରଟା ଥିଲା। ତ ରିଷି ଏଇଠି ବସିକି ସେ ଖେଳୁଛି, ଦୋଳି ଦୋଳି ଝୁଲ ଝୁଲ ତାର ଚଲେଇଛି। ତାପରେ ପୁଣି ଏଇଠି ମୁଁ ନେଇ ଆସିଥିଲି ଟିକେ ଫେସ୍ ସ୍କ୍ରବିଂ କରିବା ପାଇଁ ଟିକେ ଚାଉଳ ଚୁନା, କଫି ଆଉ ଚିନି ଟିକେ ନେଇକି ଆସିଥିଲି। ସେଇଟାରେ ଅଳ୍ପ ଟିକେ ପାଣି ପକେଇକି ଏଇଠି ମୁଁ ମହାଶୟଙ୍କୁ ସ୍କ୍ରବିଂ ଟିକେ କରିଦେଉଥିଲି ଫେସ୍ରେ। ଆଉ ରିଷି ଚାହୁଁଥିଲା ଏଠି ମମି କ'ଣ କରୁଛନ୍ତି ବୋଲିକି। ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ଟିକେ ପଳେଇଥିଲି ଫ୍ୟାକ୍ଟ୍ରି ଆଡ଼େ, କାହିଁକିନା ଖରା ବହୁତ ଜୋରେ ଗରମ ହେଉଛି। ରିଷି ଫ୍ୟାକ୍ଟ୍ରି ଆଡ଼େ ଥିଲା, ତ ମୁଁ ବି ଯାଇଥିଲି ଟିକେ ରିଷି ପାଖକୁ ତାର ଖାଇବା ନେଇକି। ଆଉ ସାଚିର ଆଉ ତ୍ରିଷାର ଏଠି ସାଇକେଲରେ ବୁଲୁଥିଲେ। ତାପରେ ଘରକୁ ପଳେଇ ଆସିଥିଲି। ଆଉ ସାଚି ଏଠି ଆପଣମାନଙ୍କୁ ସବୁ ଟାଟା, ବାବାଇ, ହାଇ ହାଇ ସବୁ କରୁଛନ୍ତି। ଆଉ ଅପାର ମୋର ଦେଖନ୍ତୁ, ଆଜି କୋଇନ୍ସିଡେଣ୍ଟଲି ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହେଇଯାଇଛି। ତାପରେ ସାଚି ଆପଣମାନଙ୍କୁ ଗୋଟେ ଗେଲ ବି ଦେଇଦେଲେ। ତ ଆଜିର ବ୍ଲଗ୍ଟି ଏମିତି ଥିଲା, ଭଲ ଲାଗିଲେ ଲାଇକ୍ କରିବେ।